ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ରିନା ଜଷ୍ଟିନ୍ ଫ୍ୟାମିଲି ବ୍ଲଗ୍ରୁ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଯାଇଥିଲୁ ଦୁଇ ଭାଇ ମାଛ ଧରିବା ପାଇଁ ପୋଖରୀ ଭିତରେ, ଆଉ ତାଇଁରୁ ଆମେ ଆଣିଲୁ ବହୁତ ଗୁଡ଼ାଏ ଚୁନା ମାଛ। ବର୍ତ୍ତମାନ ବହୁତ ଗୁଡ଼ାଏ ନୁହଁ, ମାନେ ଆପଣମାନେ ଦେଖିପାରୁଥିବେ କେତେ ଖଣ୍ଡ ଅଛି ଚୁନା ମାଛ। ମାନେ ତାକୁ ବାଛିବା ପାଇଁ ବହୁତ ବିରକ୍ତ ଲାଗେ। ଆପଣମାନେ ଜାଣିଛନ୍ତି କି ବହୁତ ବିରକ୍ତ ଲାଗେ ଏଇ ଛୋଟିଆ ଛୋଟିଆ ମାଛ, ଯେମିତି ଆଙ୍ଗୁଠିରେ ବି ଆସିବନି ସେମିତିଆ ମାଛ ଯାକ। ତ ମୁଁ ଆଗରେ ବି ଏଇ ଭିଡ଼ିଓ କରିଥିଲି, ଯେଉଁ ପୋଖରୀ ଭିତରେ ଲେଡ଼ିଜ୍ ଦୁଇ ତିନିଟା ଯାଇକି ମାଛ ଧରୁଥିଲେ, ଆପଣମାନେ ଦେଖିଥିବେ। ଠିକ୍ ସେହିପରି ଆମେ ଯାଇକି ମଶାରୀ ନେଇକି ସେଇ ପୋଖରୀ ଭିତରେ ମାଛ ଧରିଛୁ। ତ ଆଶା କରୁଛି ଏ ଭିଡ଼ିଓ ଦେଖି ଆମକୁ ନିରାଶା କରିବେନି। ଗୋଟେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ, ଗୋଟେ ଲାଇକ୍ କରି କମେଣ୍ଟରେ କହିବେ ୟାକୁ କେମିତି ସେ ତରକାରୀଟା କରାହେବ। ଆଉ ଗୋଟେ ଛୋଟିଆ ମାଗୁର ମାଛ ବି ଅଛି ଆଇରେ, ଦେଖିପାରୁଥିବେ। ବର୍ତ୍ତମାନ ଏଇ ମାଛ ବହୁତ ଟେଷ୍ଟ ଆଉ ୟାର ଭିଟାମିନ୍ ଗୋଟେ ଅଲଗା ଥାଏ। ବଡ଼ ମାଛଠୁ ଏ ମାଛ ହିଁ ବହୁତ ଭଲ, ଆଉ ୟାର ଦାମ ବି ସେ ବଡ଼ ମାଛଠୁ ବି ବେଶୀ ଦାମ ଇଏ ଚୁନା ମାଛ। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ଚୁନା ମାଛଟା, ହାତରେ ଆସିବନି। ଇଏ ଛୋଟିଆ ମାଗୁର ମାଛ ଅଛି, ପାଖକୁ ଗୋଟେ ଦେଖି ଦେଇଛି। ତ ଦେଖିପାରୁଥିବେ। ଆଶା କରୁଛି ଆପଣମାନେ ଆମକୁ ସପୋର୍ଟ କରିବେ, ଆମକୁ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଡିସ୍କ୍ରିପସନ୍ରେ ଆପଣଙ୍କ ନାଁ ଲେଖିଦେବେ, ଯିଏକି କେଉଁ ଭାଇ ଆମକୁ କମେଣ୍ଟ କରୁଛି, ତ ଆମେ ଜାଣିପାରିବୁ। ଆଉ ଆମ ଭିଡ଼ିଓ ଦେଖିଥିବା ପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜି ଦିନ ଆପଣଙ୍କ ପାଇଁ ଶୁଭ ହଉ। ତ ଆମେ ଆପଣଙ୍କ ପାଇଁ ଆହୁରି ଏମିତି ଭିଡ଼ିଓ ଆଣିବୁ। ଆମ ଭିଡ଼ିଓ ଦେଖିଥିବା ପାଇଁ thank you.